ଆମର ମହାପ୍ରଭୁ ହେଉଛନ୍ତି ଯଥା ଦେହେ ତଥା ଦେବେ। ସେ ଗୋଟେ ବାର୍ତ୍ତା ଦେଇଛନ୍ତି, ତମେ ଯିଏ ଯେଉଁଠି ଥାଅ, ଦିନେ ନା ଦିନେ ତମେ ବର୍ଷକ ଭିତରେ ଜନ୍ମସ୍ଥାନକୁ ଯାଅ। ଏକେ ତ ସେ ଗୁଣ୍ଡିଚା ରାଣୀକୁ କହିଥିଲେ ଯେ ମା, ତୁ ବ୍ୟସ୍ତ ହନା, ମୁଁ ନିଶ୍ଚୟ ଆସିବି। କାରଣ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନିବଂଶ କରିବା ପାଇଁ ବର ମାଗିଦେଲେ, ଗୁଣ୍ଡିଚା ରାଣୀ କାନ୍ଦିଲେ। କହିଲେ, ମା କାହିଁ କାନ୍ଦୁଛୁ? ନା, ସେ ତ ନିବଂଶ ମାଗିଦେଲେ, ମୋ ପାଖେ ରହିଲା କ'ଣ? ନା ମା, ତୁ ବ୍ୟସ୍ତ ହନା, ମୁଁ ପ୍ରତିବର୍ଷ ନିଶ୍ଚିତ ଭାବରେ ଏଠିକୁ ଆସିବି। ତେଣୁ ସେ ଆସନ୍ତି। ତା ନାଁ ହେଉଛି ଆଡ଼ପ ମଣ୍ଡପ। ଗୁଣ୍ଡିଚା ରାଣୀଙ୍କ ନାଁରେ ୟାର ନାଁ ହେଉଛି ଗୁଣ୍ଡିଚା ମନ୍ଦିର।
ସ୍ୱାଗତ ଜଣାଉଛି ଅର୍ଗସ ନ୍ୟୁଜ୍କୁ। ଏବଂ ଅନେକ କଥା ଅଛି, ଲୋକ କଥା ଅଛି, ପରମ୍ପରା ରହିଛି। ଜଗନ୍ନାଥ ସଂସ୍କୃତି ଏତେ ବଡ଼ ଯେ ଯେତେ ପଢ଼ୁଥିଲେ ସବୁବେଳେ ଆମକୁ ନୂଆ ଲାଗିଥାଏ। ତେବେ ଆଡ଼ପ ମଣ୍ଡପର ମହତ୍ଵ କ'ଣ? ରଥ ଯେତେବେଳେ ଦକ୍ଷିଣ ମୋଡ଼ ହୁଏ, କାହିଁକି ପ୍ରଥମେ ସୁଭଦ୍ରା ମାଙ୍କର ରଥ ଦର୍ପଦଳନ ପ୍ରଥମେ ଦକ୍ଷିଣ ମୋଡ଼ ହୁଏ? ଶରଧାବାଲିର ଏତେ ଆଦର କାହିଁକି ଭକ୍ତମାନଙ୍କର? ସେ ସବୁ ନେଇ ଆମେ ଆପଣଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆମେ ଯିବା ଶରଧାବାଲିକୁ। ଶରଧାବାଲିରେ ଦେଖୁଛି ଏବେ ମଧ୍ୟ ଶରଧାବାଲିରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିଛି। ବା ମହାପ୍ରଭୁଙ୍କର ତ ଦର୍ଶନ କରୁଛନ୍ତି, ତା ସହିତ ଶରଧାବାଲିର ଧୂଳି ଟିକେ ମୁଣ୍ଡରେ ନେଇ ଯାଉଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଆମର ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆଣିଥିଲେ, ଦାରୁଙ୍କୁ ଆଣିଥିଲେ, ସେତେବେଳେ ପୁରୀ ସହରରେ ତିନୋଟି ନଦୀ ପ୍ରବାହିତ ହେଉଥିଲା। ତନ୍ମଧ୍ୟରୁ ଗୋଟିଏ ହେଉଛି ମାଳିନୀ ନଦୀ, ଯାହାକି ବଡ଼ ଶଙ୍ଖରୁ ଯାଇ ବାଙ୍କି ମୁହାଣରେ ପଡ଼ିଥିଲା ଏବଂ ବାଙ୍କି ମୁହାଣରେ ମହାପ୍ରଭୁଙ୍କ ଦାରୁ ପ୍ରଥମେ ପ୍ରକଟ ହୋଇଥିଲା। ତାହାକୁ ଆଣି ଗୁଣ୍ଡିଚା ମନ୍ଦିରରେ ତିଆରି କରାଯାଇଥିଲା ଚତୁର୍ଦ୍ଧା ବିଗ୍ରହ। ତେଣୁ ଏହାକୁ କୁହାଯାଏ ମଧ୍ୟ ଜନ୍ମବେଦୀ। ମହାପ୍ରଭୁ ଯେହେତୁ ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ନିଜର ଜନ୍ମବେଦୀକୁ ଆସିବେ ବୋଲି ଇଚ୍ଛା ପ୍ରକଟ କରିଥିଲେ, ସେଥିପାଇଁ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିରରୁ ଚତୁର୍ଦ୍ଧା ବିଗ୍ରହଙ୍କୁ ତିନୋଟି ରଥରେ ଅଣାଯାଏ। କିନ୍ତୁ ମଝିରେ ମାଳିନୀ ନଦୀ ପଡ଼ୁଥିବାରୁ ଆମର ଛଅଟି ରଥ ତିଆରି କରାଯାଉଥିଲା। ତିନୋଟି ରଥ ସେପଟେ ରହୁଥିଲା, ତିନୋଟି ରଥ ଏପଟେ ରହୁଥିଲା। ମଝିରେ ଡଙ୍ଗା ଦ୍ୱାରା ବା ଚାପ ଦ୍ୱାରା ମହାପ୍ରଭୁଙ୍କୁ ପାରି କରାଯାଉଥିଲା। ତ୍ରୟୋଦଶ ଶତାବ୍ଦୀରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଭାନୁଦେବ। ତାଙ୍କ ପତ୍ନୀଙ୍କ ନାଁ ହେଉଛି ଶ୍ରଦ୍ଧା ଦେବୀ। ସେ ଚାହିଁଲେ ଯେ ମହାପ୍ରଭୁଙ୍କ ରଥ ଥରେ ନେଇ ଚାପରେ ଆଉ ଥରେ ନେଇ ଯେଉଁ ଅସୁବିଧା ହେଉଛି, ମାଳିନୀ ନଦୀକି ପୋତି ଦେବେ ବୋଲି। କଥା ଶୁଣି ଭାନୁଦେବ ହସିଲେ। ଏ ଏକ ନିହାତି ଭାବରେ ଅବାନ୍ତର କଥା ଥିଲା। କିନ୍ତୁ ଶ୍ରଦ୍ଧା ଦେବୀଙ୍କର ଯେଉଁ ପ୍ରକାର ସମର୍ପିତ ଭାବ, ସେ ମହାରାଜାଙ୍କ ଉପରେ ଅଭିମାନ କରି ଅନାହାରରେ କିଛି ଦିନ ରହିବା ଫଳରେ ବୋଧହୁଏ ମହାପ୍ରଭୁ ନିଶ୍ଚିତ ଭାବରେ ସ୍ୱପ୍ନାଦେଶ କରିଛନ୍ତି ଏବଂ କିଛି ଟଙ୍କା ବା ସେତେବେଳେ ଯେଉଁ କଉଡ଼ି ଥିଲା ବା ଧନ ଥିଲା ବ୍ୟବସ୍ଥା କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ଖୁବ୍ କମ୍ ଦିନ ଭିତରେ ମାଳିନୀ ନଦୀ ପୋତି ହୋଇଗଲା। ତେଣୁ ବର୍ତ୍ତମାନ ସେଇ ଯେଉଁ ବାଲିରେ ପୋତା ଯାଇଥିଲା, ତାହା ଶ୍ରଦ୍ଧା ଦେବୀଙ୍କ ନାମରେ ଶ୍ରଦ୍ଧା ବାଲି ହେଇଥିଲା ଅପଭ୍ରଂଶରେ, ବର୍ତ୍ତମାନ ତାହା ଶରଧା ବାଲିରେ ପରିଣତ ହୋଇଛି। ଶରଧା ବାଲିର ପ୍ରକୃତର ଅଞ୍ଚଳ ହେଉଛି ବଡ଼ ଶଙ୍ଖ ଠାରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ। ଏ ଜାଗା ଏକ ଅତି ପବିତ୍ର ଜାଗା ହୋଇଥିବାରୁ ଯେଉଁମାନେ ଆସନ୍ତି, ସେ ମହାପ୍ରଭୁଙ୍କ ପାଖେ ସମର୍ପିତ ହେବା ପରେ ଶରଧା ବାଲିକୁ ମଧ୍ୟ ପ୍ରଣାମ କରନ୍ତି ଏବଂ ଶରଧା ବାଲିକୁ ମଧ୍ୟ ସେମାନେ ଟିକେ କାନିରେ ବାନ୍ଧି ବା କାଗଜ ବାନ୍ଧି ନେଇଥାନ୍ତି। ଏହାର ନାଁ ହେଉଛି ଶ୍ରଦ୍ଧାବାଲି। ଶ୍ରଦ୍ଧାବାଲି ଅପଭ୍ରଂଶରେ ଶରଧାବାଲି ହୋଇଯାଇଛି।
ଯେଉଁ ଏଠି ଆଡ଼ପ ମଣ୍ଡପର ଯେଉଁ ଦର୍ଶନ ରହିଛି ଏବଂ ରତ୍ନବେଦୀରେ ଯେଉଁ ଦର୍ଶନ, ଏଥିରେ ସମାନତା କ'ଣ ରହିଛି, ଭିନ୍ନତା କ'ଣ ରହିଛି?
ଆମର ମହାପ୍ରଭୁ ହେଉଛନ୍ତି ଯଥା ଦେହେ ତଥା ଦେବେ। ସେ ଗୋଟେ ବାର୍ତ୍ତା ଦେଇଛନ୍ତି, ତମେ ଯିଏ ଯେଉଁଠି ଥାଅ, ଦିନେ ନା ଦିନେ ତମେ ବର୍ଷକ ଭିତରେ ଜନ୍ମସ୍ଥାନକୁ ଯାଅ। ଏକେ ତ ସେ ଗୁଣ୍ଡିଚା ରାଣୀକୁ କହିଥିଲେ ଯେ ମା, ତୁ ବ୍ୟସ୍ତ ହନା, ମୁଁ ନିଶ୍ଚୟ ଆସିବି। କାରଣ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନିବଂଶ କରିବା ପାଇଁ ବର ମାଗିଦେଲେ, ଗୁଣ୍ଡିଚା ରାଣୀ କାନ୍ଦିଲେ। କହିଲେ, ମା କାହିଁ କାନ୍ଦୁଛୁ? ନା, ସେ ତ ନିବଂଶ ମାଗିଦେଲେ, ମୋ ପାଖେ ରହିଲା କ'ଣ? ନା ମା, ତୁ ବ୍ୟସ୍ତ ହନା, ମୁଁ ପ୍ରତିବର୍ଷ ନିଶ୍ଚିତ ଭାବରେ ଏଠିକୁ ଆସିବି। ତେଣୁ ସେ ଆସନ୍ତି। ତା ନାଁ ହେଉଛି ଆଡ଼ପ ମଣ୍ଡପ। ଗୁଣ୍ଡିଚା ରାଣୀଙ୍କ ନାଁରେ ୟାର ନାଁ ହେଉଛି ଗୁଣ୍ଡିଚା ମନ୍ଦିର। ଏଇ ଯେଉଁ ଦର୍ଶନ କଥାଟା ଆପଣଙ୍କୁ କହିଲେ, ଆମର ଗୋଟିଏ କଥା ଅଛି, ନୀଳାଦ୍ରୌ ସହସ୍ରାଣୀ ଆଡ଼ପେ ମଣ୍ଡପେ ଦିନେ। ନୀଳାଚଳନାଥ ନୀଳାଦ୍ରିଶଙ୍କୁ ରତ୍ନ ସିଂହାସନରେ 1000 ଥର ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ଗୋଟିଏ ଥର ଦର୍ଶନ କରିଥିଲେ ସେଇ ଫଳ ମିଳିଥାଏ ବୋଲି ଆମର ଆଡ଼ପ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ଏ ଦର୍ଶନରେ ନିଶ୍ଚିତ ଭାବରେ ମହାପୁଣ୍ୟ ଲାଭ ହୋଇଥାଏ। ସେଇମିତିକି ଆମର ଯେହେତୁ ସେ ହେଉଛି ନୀଳାଚଳ, ତାର ଯେଉଁ ଅବଢ଼ା ବାହାରେ, ତାହାକୁ ଆମେ ନୀଳକନ୍ଦର ଅବଢ଼ା ବା ନୀଳାଚଳ ଅବଢ଼ା କୁହାଯାଉଥିଲା ବେଳେ ଆଡ଼ପ ମଣ୍ଡପରୁ ଯେଉଁ ଅବଢ଼ା ପ୍ରସ୍ତୁତ ହୁଏ ବା ମହାପ୍ରସାଦ ପ୍ରସ୍ତୁତ ହୁଏ, ତାହାକୁ ଆଡ଼ପ ଅବଢ଼ା କୁହନ୍ତି। ଏବଂ ସମସ୍ତଙ୍କର ଆଡ଼ପ ଅବଢ଼ାକୁ ଉପରେ ମଧ୍ୟ ଆଗ୍ରହ ଥାଏ, ସେମାନେ ନିଜେ ଖାଆନ୍ତି, ବ୍ରାହ୍ମଣକୁ ଭୋଜନ ଦିଅନ୍ତି ଏବଂ ଯେଉଁମାନେ ବ୍ରତ କରନ୍ତି ସେମାନେ ମଧ୍ୟ ଆଡ଼ପ ଅବଢ଼ାଟାକୁ ଅତି ଆଗ୍ରହ ସହିତ ସେବନ କରିକି ନିଜର ବ୍ରତ ରକ୍ଷା କରିଥାନ୍ତି।
ଯେତେବେଳେ ଦକ୍ଷିଣ ମୋଡ଼ ହୁଏ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ରଥ ଗୁଡ଼ିକ, ପ୍ରଥମେ ଭଉଣୀ ସୁଭଦ୍ରାଙ୍କର ଦର୍ପଦଳନ ରଥଟି ସେ ଦକ୍ଷିଣ ମୋଡ଼ ହୁଏ, ତାପରେ ଅନ୍ୟ ରଥ ଗୁଡ଼ିକ ହେଇଥାଏ ଭାଇମାନଙ୍କର ରଥ। ୟାର ମହତ୍ଵ କ'ଣ ରହିଛି, ବିଶେଷତ୍ୱ କ'ଣ ରହିଛି?
ଯେତେବେଳେ ଆମର ମହାପ୍ରଭୁ ସୁସ୍ଥ ହୋଇ ନିଜର ଜନ୍ମସ୍ଥାନକୁ ଆସିଛନ୍ତି, ସେତେବେଳେ ଆଗରେ ଅଛନ୍ତି ବଡ଼ ଭାଇ, ପଛରେ ଅଛନ୍ତି ସାନ ଭାଇ, ମଝିରେ ଅଛନ୍ତି ଭଉଣୀ ସୁଭଦ୍ରା। ସ୍ପଷ୍ଟ ସୂଚନା ଯେ ନାରୀଙ୍କୁ ବା ଭଉଣୀମାନଙ୍କୁ ସବୁବେଳେ ସୁରକ୍ଷା ଦେବା ଦାୟିତ୍ୱ ଭାଇର। ଆସିଛନ୍ତି ଯେତେବେଳେ ଲକ୍ଷ୍ମୀ ରୁଷ୍ଟ ହୋଇଛନ୍ତି, ଯେହେତୁ ପତ୍ନୀକି ନ ପଚାରିକି ଆସିଛନ୍ତି, ମହାପ୍ରଭୁଙ୍କର ମଧ୍ୟ ଭୟ ଅଛି ପତ୍ନୀଙ୍କ ପ୍ରତି। ସେ ଆଜି ହେରା ପଞ୍ଚମୀ ଭଳିଆ ଦିନରେ ମଧ୍ୟ ମହାପ୍ରଭୁ ଆସି ମା ଲକ୍ଷ୍ମୀ ଆସିବେ, ତାଙ୍କୁ ଦର୍ଶନ କରିବେ। ଆଗରେ ଗୋଟେ ଅର୍ଥ ଖାଟ ଭାଙ୍ଗି ଦେବା ଫଳରେ ମହାପ୍ରଭୁ କହିବେ ରଥକୁ ଦକ୍ଷିଣ ମୋଡ଼ କରାଯାଉ ଏବଂ ଆମେ ଯିବା। ଏ ରଥର ଦକ୍ଷିଣ ମୋଡ଼ ମାହାତ୍ମ୍ୟ ହେଉଛି ଏ ରଥକୁ କେବେ ହେଲେ ପଛକୁ ବୁଲାଯିବ ନାହିଁ। ଏହାକୁ ନେଇ ରଥକୁ ବୁଲେଇକିରି ଆପଣଙ୍କର ରଖାଯିବ, ଦକ୍ଷିଣ ମୋଡ଼ କରାଯିବ। ସେଥିପାଇଁ ତାକୁ କୁହାଯାଏ ଦକ୍ଷିଣ ମୋଡ଼। କାହିଁକି ଆଗ ସୁଭଦ୍ରା ରଥ ବାହାରେ? ତାର କାରଣ ହେଉଛି ଯେତେବେଳେ ରଥ ଖଳାରୁ ସିଂହଦ୍ୱାରକୁ ରଥ ଯାଏ, ପ୍ରଥମେ ଯାଏ ଜଗନ୍ନାଥଙ୍କ ରଥ। ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ବା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଆସନ୍ତି, ପ୍ରଥମେ ଆସେ ବଳଭଦ୍ର ରଥ। ଏବଂ ଯେତେବେଳେ ଦକ୍ଷିଣ ମୋଡ଼ ହୁଏ, ସେତେବେଳେ ପ୍ରଥମେ ହୁଏ ସୁଭଦ୍ରାଙ୍କ ରଥ। ତେଣୁ କେହି ଆଗ ନୁହଁ, କେହି ପଛ ନୁହଁ, ଏଇ ମାହାତ୍ମ୍ୟଟା ଆମର ଜଗନ୍ନାଥ ସଂସ୍କୃତିରେ ପରିସ୍ଫୁଟିତ ହୋଇଛି।
ଇଏ ତ ଗଲା ଆଡ଼ପ ବିଜେ, ଆଡ଼ପରେ ଦର୍ଶନ କଥା, ଇଏ ଗଲା ଦକ୍ଷିଣ ମୋଡ଼ର କଥା। କିନ୍ତୁ ଯେଉଁ ଭକ୍ତଙ୍କର ଏଠି ଯେଉଁ ଆକୁଳ ଦେଖୁଛେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ, ସେ ଆକୁଳକୁ ନେଇକି ଆପଣ କ'ଣ କହିବେ? କାହିଁକିନା ବର୍ଷ ବର୍ଷ ପ୍ରତିବର୍ଷ ରଥଯାତ୍ରା ହେଉଛି, ପ୍ରତିବର୍ଷ ଏଇ ଚାକଚକ୍ୟ, ପ୍ରତିବର୍ଷ ମହାପ୍ରଭୁ ତାଙ୍କ ମାଆଙ୍କ ଘରକୁ ଆସୁଛନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିର ଆସୁଛନ୍ତି, କିନ୍ତୁ ଭକ୍ତ ଯେତେବେଳେ ବି ଏଠି ଆସୁଛନ୍ତି ତାଙ୍କୁ ଲାଗୁଛି ସେ ନୂଆ ଜିନିଷ ଦେଖୁଛନ୍ତି, ଜଗନ୍ନାଥଙ୍କୁ ପ୍ରଥମ ଥର ନୂଆ କରି ଦେଖୁଛନ୍ତି।
ମହାପ୍ରଭୁଙ୍କୁ ଯେତେବେଳେ ଦେଖିବ ମହାପ୍ରଭୁ ସବୁବେଳେ ନୂଆ। ଆମର ଯେତେବେଳେ ଯେଉଁମାନେ ବଡ଼ ଦେଉଳକୁ 22 ପାହାଚ ଅତିକ୍ରମ କରି ବୟସ୍କ, ବୃଦ୍ଧ ବା ଆମର ଦିବ୍ୟାଙ୍ଗ ଏବଂ ବିଧର୍ମୀ ଯେଉଁମାନଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି ଦର୍ଶନ କରିପାରିନଥାନ୍ତି, ସେମାନେ ଯେତେବେଳେ ରଥରେ ଆସନ୍ତି, ଆମର ଶ୍ଲୋକ ଅଛି, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତା ଅର୍ଥ ଆମର ଯେତେବେଳେ ଦୋଳବେଦୀକୁ ଆସନ୍ତି ସେତେବେଳେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭାବେ ଆସନ୍ତି। ଯେତେବେଳେ ଚନ୍ଦନ ଚାପକୁ ଆସନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସେତେବେଳେ ମଧୁସୂଦନ ଭାବରେ ଆସନ୍ତି। କିନ୍ତୁ ମହାପ୍ରଭୁ ସ୍ୱୟଂ ରଥ ଉପରେ ବସିକି ଯେତେବେଳେ ଆସନ୍ତି ସେ ହେଉଛନ୍ତି ବାମନ ବୋଲି ଆସନ୍ତି। କାରଣ ନିଜେ ଯିଏ ସ୍ରଷ୍ଟା, ସେ ଗୋଟେ ସୃଷ୍ଟି ହେଉଛି ରଥ। ଏତେ ବଡ଼ ମହାପ୍ରଭୁ ରଥରେ ବସିଛନ୍ତି, ଆମେ ତାଙ୍କୁ ସେତେବେଳେ ବାମନ କରାଯାଏ। ତେଣୁ କୁହାଯାଏ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ରତ୍ନ ସିଂହାସନ ଦେଖିବାରୁ ବଞ୍ଚିତ ହୋଇଥାନ୍ତି, ସେମାନେ ରଥ ଉପରେ ତାହାଙ୍କୁ ଦେଖିକିରି ନିଜର ଚର୍ମଚକ୍ଷୁରେ ନିଜକୁ ସାର୍ଥକ ମଣିଥାନ୍ତି। ଏବଂ ଆମର ଶାସ୍ତ୍ର ଅନୁସାରେ ମଧ୍ୟ ଏହାକୁ ଦେଖିଲେ ଅଶେଷ ପୁଣ୍ୟ ଫଳ ଲାଭ ହୋଇଥାଏ। ତେଣୁ ଲୋକମାନଙ୍କ ଯେହେତୁ ଆମର ଭାବାବେଗରେ ମହାପ୍ରଭୁ, ଆମ ନିଶ୍ୱାସରେ ମହାପ୍ରଭୁ, ଆମର ବିଶ୍ୱାସରେ ମହାପ୍ରଭୁ, ଆମର ଚିନ୍ତନରେ ମହାପ୍ରଭୁ, ଆମର ମନରେ ମହାପ୍ରଭୁ। ତେଣୁ ଆମେ ମହାପ୍ରଭୁଙ୍କୁ ଯେତେବେଳେ ଦେଖିଲେ ମଧ୍ୟ କେତେବେଳେ ଆଖି ଫେରିବାକୁ ଇଚ୍ଛା ହୁଏ ନାହିଁ। ଯେମିତି ମହାପ୍ରଭୁଙ୍କ ଆଖି ସର୍ବଦା ଉନ୍ମୀଳିତ ରହିଛି, ଆମର ମଧ୍ୟ ସେଇ ନିର୍ମିଷ ସମୟରେ ସବୁବେଳେ ଚାହିଁବାକୁ ଇଚ୍ଛା ହୁଏ। ମହାପ୍ରଭୁଙ୍କୁ ଯେତେ ଦେଖିଲେ ମଧ୍ୟ କେବେ ହେଲେ ମନ ପୁରେନି, ଆଉ ଦେଖିବି, ଆଉ ଦେଖିବି। ଲୋକଙ୍କର ଏଇ ଭାବାବେଗଟା ଏଇଠି ପରିସ୍ଫୁଟ ହେଉଛି।
ଶେଷରେ ଗୋଟେ ସୁନ୍ଦର ଶ୍ଲୋକ ଜଗନ୍ନାଥଙ୍କ ପାଇଁ ଆପଣ ଯଦି କିଛି ଆମକୁ, ଆମ ଦର୍ଶକଙ୍କୁ ଶୁଣେଇବା ପାଇଁ ଚାହିଁବେ।
ଶଙ୍କରାଚାର୍ଯ୍ୟଙ୍କ ଶ୍ଲୋକଟି, କଦାଚିତ କାଳିନୀ ତଟ ବିଭିନ୍ନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଉ ଏକ ଜିନିଷ ମୁଁ ଛାଡ଼ି ଦେଇଛି, ମନେ ପଡୁଛି ଏବେ, ଆଜି ପଞ୍ଚମ ଦିନ, ପଞ୍ଚମୀରେ ମହାଲକ୍ଷ୍ମୀ ଆସିକି ରୋଷ କରି ଅଭିମାନ କରିକି ଯାଆନ୍ତି।
ଶୁଣନ୍ତୁ, ଆପଣଙ୍କ ମୁଁ ଟିକେ ସୂଚନା ଦେଇଛି, ଯେତେବେଳେ ମହାପ୍ରଭୁ ନିଜ ଭଉଣୀକି ନେଇକି ଆସିଛନ୍ତି, ଯଥା ଦେହେ ତଥା ଦେବେ।
ମନୁଷ୍ୟର ଚାରିଟାକୁ ଜିନିଷ ଅଛି। ଗୋଟେ ଅଛି ବୃଦ୍ଧାବସ୍ଥା, ଗୋଟେ ଅଛି ଜଗନ୍ନାଥଙ୍କର ମଧ୍ୟ ବୃଦ୍ଧାବସ୍ଥା ଅଛି, କାରଣ ଗୋଟେ ନବକଳେବର ପରେ ପରବର୍ତ୍ତୀ ନବକଳେବରରେ ମହାପ୍ରଭୁଙ୍କର ଅବୟବ ବୃଦ୍ଧି ହେଇଥାଏ। ବୃଦ୍ଧାବସ୍ଥା ଅଛି, ରୋଗ ଅଛି। ତେଣୁ ମହାପ୍ରଭୁ ଆମେ ଜାଣିଲୁ ଯେତେବେଳେ ସ୍ନାନ ବେଦୀକୁ ଆସିଲେ, ତାପରେ ସ୍ନାନ ହେଲେ ସେ ମଧ୍ୟ ରୁଗ୍ଣ ହେଲେ ଏବଂ ମହାପ୍ରଭୁଙ୍କର ଭୟ ମଧ୍ୟ ଅଛି ଏବଂ ମହାପ୍ରଭୁଙ୍କର ମୃତ୍ୟୁ ଅଛି। ଆମେ ଜାଣୁ ନବକଳେବରରେ ମହାପ୍ରଭୁଙ୍କର ମଧ୍ୟ ତାଙ୍କୁ ସମାଧି ଦିଆଯାଏ, ପାତାଳି କରାଯାଏ। ଏଇ ଯେଉଁ ଭୟଟା ଅଛି, ଯେତେବେଳେ ଲକ୍ଷ୍ମୀ ଜାଣିଛନ୍ତି ଯେ ମୋ ସ୍ୱାମୀ ଯାଇଛନ୍ତି ଭଉଣୀକି ସାଙ୍ଗେ ନେଇକରି, ସେ ରୁଷ୍ଟ ହେଇଛନ୍ତି। ସେ ହେରା ପଞ୍ଚମୀରେ, ହେରା ପଞ୍ଚମୀ ଅର୍ଥ ଏଠି ମୁଁ ବୁଝେଇ ଦେଉଛି, ପଞ୍ଚମୀ ତିଥି ନୁହଁ, ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନକୁ ହେରା ପଞ୍ଚମୀ କୁହାଯାଏ। ସେଇଦିନ ମା ଲକ୍ଷ୍ମୀ ଆସିଛନ୍ତି, ରୁଷ୍ଟ ହେଇକି ଆସିଛନ୍ତି। ଆସିକିରି ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି, ବଡ଼ ଠାକୁର ଯେହେତୁ ତାଙ୍କ ଦେଢ଼ଶୁର, ବଡ଼ ଠାକୁରଙ୍କ ଦ୍ୱାର ବନ୍ଦ କରାଯାଇଛି, ସେ ମହାପ୍ରଭୁଙ୍କୁ ଚାହିଁଛନ୍ତି। ଏଠି ଆଉ ଗୋଟେ କଥା ମୁଁ କହିଦେଉଛି, ମା ମହାଲକ୍ଷ୍ମୀଙ୍କର ତଥାପି ବିଶ୍ୱାସ ହେଇନି, ସେ ମଧ୍ୟ ବିମଳାଙ୍କ ମନ୍ଦିରରୁ ଗୋଟେ ମନ୍ତୁରା ବାଲି ଆଣିଥାନ୍ତି। ସେ ମନ୍ତୁରା ବାଲି ମଧ୍ୟ ମହାପ୍ରଭୁଙ୍କ ଉପରୁ ପକେଇଛନ୍ତି। ମହାପ୍ରଭୁଙ୍କ ପାଖକୁ ପକେଇଲା ପରେ ଯଦିଓ ବୋଧେ ମହାପ୍ରଭୁ କୌଣସି କଥା କହିନାହାନ୍ତି, ଯଦି ତାଙ୍କ ଅନ୍ତରେ ବିଶ୍ୱାସ ଆସିଛି, ସେତେବେଳେ ସେ ଯେତେବେଳେ ଫେରିଛନ୍ତି, ସେତେବେଳେ ଆମର ଯେଉଁ ଆପଣ ଦେଖନ୍ତୁ, ଯେଉଁପଟେ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ପହଣ୍ଡି ଆସନ୍ତି, ସେ ଦ୍ୱାର ହେଉଛି ନାକଚଣା ଦ୍ୱାର। ଏଇଠି ଗୋଟିଏ ଜିନିଷ ସୂଚାଇ ଦେବାକୁ ମୁଁ ଚାହେଁ, ସ୍ତ୍ରୀ ଲୋକଟିଏ ଯେତେବେଳେ ରାଗିଯାଏ କିଛି ଭୁଲ କରେ, ତେଣୁ ସେଠି ତାଙ୍କ ନାକ ଚଣାଟା ହଜିଯାଏ। ନାକ ଚଣାଟା ଯେତେବେଳେ ହଜିଯାଏ, ସେଥିପାଇଁ ସେ ଦ୍ୱାର ନା ନାକଚଣା। ତାପରେ ରାଗରେ ରଥର ଖଣ୍ଡିଏ ଅଂଶ ଭାଙ୍ଗିଦେଇ ସେ ତାଙ୍କୁ ମଧ୍ୟ ନିଜକୁ ଖରାପ ଲାଗିଛି ମା ଲକ୍ଷ୍ମୀକି, ଯାହାହେଲେ ମଧ୍ୟ ସ୍ୱାମୀଙ୍କ ପାଖକୁ ସେ ଯେତେବେଳେ ଆଜି ଏଇଭଳିଆ କାମ କରିଛନ୍ତି, ହେରା ଗୋହିରୀ ବାଟେ ବିନା ବାଜା ବିନା ଆଲୁଅରେ ସେ ଫେରି ଯାଇଛନ୍ତି। ତେଣୁ ମହାପ୍ରଭୁ ପତ୍ନୀଙ୍କ ମନୋଭାବ ବୁଝିଛନ୍ତି। ଏହା ହେଉଛି ଏକ ସାମାଜିକ ଚେତନା। ଏବଂ ତା ପରଦିନ ସେ ଆଜ୍ଞାମାଳ ଦେଇ ରଥକୁ ଦକ୍ଷିଣ ମୋଡ଼ କରିବାକୁ ଆଜ୍ଞା ଦେଇଛନ୍ତି ଏବଂ ରଥ ଦକ୍ଷିଣ ମୋଡ଼ ହେଇଛି। ହେରାପଞ୍ଚମୀର ମାହାତ୍ମ୍ୟ ହେଉଛି ଲକ୍ଷ୍ମୀଙ୍କର ଆଗମନ ଏବଂ ଜଗନ୍ନାଥଙ୍କୁ ତାଙ୍କର ନିବେଦନ ଫେରିବା ପାଇଁ, ସେ ରୁଷ୍ଟ ହେଉ ବା ତୁଷ୍ଟ ହେଉ, ଶାନ୍ତ ହେଉ ବା ଅଧିକାର ହେଉ, ଏହା ହିଁ ଗୋଟେ ପତ୍ନୀର ପତି ଉପରେ ଯାହା ଅଛି ତାହା ମଧ୍ୟ ଏଠି ସାବ୍ୟସ୍ତ ହୋଇଛି।
ବହୁତ ବହୁତ ଧନ୍ୟବାଦ, କେତେ ସୁନ୍ଦର ଆଲୋଚନା କଲେ। ପ୍ରତ୍ୟେକଟି ଜିନିଷ ଉପରେ ଆମେ ଆମ ଦର୍ଶକ ବନ୍ଧୁ ଆପଣଙ୍କୁ ଜଣାଉଥିଲୁ ଯେ ଆଡପ ଦର୍ଶନର ମହତ୍ତ୍ୱ କ'ଣ, ଶରଧା ବାଲି କାହିଁକି, ଶରଧା ବାଲି କାହିଁକି ଏଠି ଏତେ ଭକ୍ତ ବ୍ୟାକୁଳ ହେଇଯାଆନ୍ତି ଏବଂ ଚାହାନ୍ତି କି ଶରଧା ବାଲିର ଟିକିଏ ଧୂଳି ତାଙ୍କ ମୁଣ୍ଡରେ ନିଅନ୍ତୁ। ଏବଂ ଇଏ ହେଉଛି ମହାପ୍ରଭୁଙ୍କ ଲୀଳା, ଯେଉଁ ଲୀଳାକୁ ବର୍ଷ ବର୍ଷ ଧରି ଏଠି ଭକ୍ତ ଆସୁଛନ୍ତି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଡପ ଦର୍ଶନର ଅନୁଭୂତିକୁ ସେମାନେ ସ୍ମୃତି କରି ସାଉଁଟି ନେଉଛନ୍ତି।